ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛର ଗୋଟେ ରେସିପି ନେଇ ଆସିଛି। ଏ ରେସିପିଟି ବହୁତ କମ୍ ସମୟ ମଧ୍ୟରେ ବନିଥାଏ। ଏଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ମୋ ସାମଗ୍ରୀ। ପ୍ରଥମେ ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇକି ନେଇଯାଇଛି। ତାପରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ସରୁ ସରୁ କରି କାଟିକି ନେଇଯାଇଛି। ହଳଦୀ ଗୁଣ୍ଡ, ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ ମସଲା ପେଷ୍ଟ ବନେଇବା ପାଇଁ ସୋରିଷ, ଧନିଆ, ଜିରା, ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା ନେଇଯାଇଛି। ଏଠି ଦହି ମୁଁ ଗୋଟେ ଚାମଚ ଦହିରେ ଅଳ୍ପ ପାଣି ଆଉ ଚିନି ଅଳ୍ପ ଦେଇକି ଭଲସେ ଗୋଳେଇକି ନେଇଯାଇଛି, ଟିକେ ବି ବିଣ୍ଡା ନାହିଁ ସେଥିରେ। ଆଉ ସୋରିଷ ତେଲ ନେଇଛି। ଆମେ ଏଥିରେ ମାଛ ଭାଜିବା ଆଉ ମାଛ ତରକାରୀ କରିବା। ପ୍ରଥମେ ମସଲାକୁ ଗ୍ରାଇଣ୍ଡ କରିନେବା। ସବୁ ଗୋଟା ମସଲାକୁ ମିକ୍ସିଂ ଜାର୍ରେ ଆଡ଼୍ କରିନେବା ଆଉ ଅଳ୍ପ ପାଣି, ଲୁଣ ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇ ଆସିବା। ଏଠି ଦେଖନ୍ତୁ ମସଲା ଆମର ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ କଡ଼େଇରେ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ମାଛକୁ ଆଡ଼୍ କରିବା ଆଉ ମାଛକୁ ଭାଜି ନେବା। ମାଛକୁ ବେଶୀ ଭାଜିବାନି, ଜଷ୍ଟ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ମାଛକୁ ଭାଜିବା। ଏଠି ଦେଖନ୍ତୁ ଗୋଟେ ପଟ ସାଇଡ଼୍ ମାଛ ହେଇଗଲାଣି। ଏବେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ସୋରିଷ ବେସର ତରକାରୀରେ ନା ମାଛକୁ ଟିକେ କମ୍ ଭାଜିଲେ ସୋରିଷ ବେସର ତରକାରୀର ସ୍ୱାଦ ଦୁଇ ଗୁଣ ବଢ଼ିଯାଏ ଆଉ ବହୁତ ଭଲ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ ମାଛ ଆମର ଭାଜି ହେଇଗଲାଣି। ଏବେ କାଢ଼ି ନେବ ମାଛ ସବୁକୁ। ଏଠି ଦେଖନ୍ତୁ ମାଛ ପୁରାପୁରି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ତେଲ ଆଉ କିଛି ଆଡ଼୍ କରିବା। କେତେ କମ୍ ତେଲରେ ତରକାରୀ ବନେଇବା ଦେଖିପାରୁଥିବେ। ତାପରେ ସେଥିରେ ସୋରିଷକୁ ଫୁଟେଇ ନେବା। ସୋରିଷ ଭଲ ଭାବେ ଫୁଟିଗଲା ପରେ ସେ ପିଆଜକୁ ଆଡ଼୍ କରିବା ଆଉ ଟିକେ ପିଆଜର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜି ନେବା। ଏମିତି ଛୁଙ୍କ ଦେଇ ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ ପିଆଜର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଇଥିରେ ଯେଉଁ ପେଷ୍ଟ ବନେଇ ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ତାକୁ ଟିକେ ମିକ୍ସ କରିନେବା। ଆଉ ସେଇଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆମେ ଲୁଣ ପକାଇଥିଲେ ମସଲା ବାଟିବା ସମୟରେ, ତ ଦେଖିକି ଲୁଣ ପକାଇବା। ମାଛରେ ମଧ୍ୟ ଲୁଣ ପଡ଼ିଥିଲା। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା ଆଉ ମସଲାକୁ ଟିକେ କଷି ନେବା ପାଖାପାଖି ଗୋଟେ ମିନିଟ୍ ପାଇଁ। ଏଠି ଦେଖନ୍ତୁ ମସଲା ଆମର କଷି ହେଇଗଲାଣି। ତାପରେ ଏବେ ସେଇଥିରେ ଯେଉଁ ଦହି ରଖିଥିଲେ ତାକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଆଗରୁ ଦହିକୁ ମିଶାଇ ଦେଇଥିଲେ ଆଉ ଏଠି ମିକ୍ସ ହେବାକୁ ବେଶୀ ଟାଇମ୍ ନିଏନି। ଆଉ ଏଇ ଦହି ପକାଇବା ସମୟରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଏଠି ଦେଖନ୍ତୁ ଦହି ପକାଇବା ପରେ ଆମର ମସଲା ଆଉ ଟିକେ କଷି ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ତାକୁ ଟିକେ ମିକ୍ସ କରିନେବା ଆଉ ସେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ତରକାରୀ ଆମର ଫୁଟିଗଲାଣି। ଏବେ ସେଥିରେ ମାଛକୁ ଆଡ଼୍ କରିବା। ମାଛକୁ ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବା ଆଉ ଧନିଆ ପତ୍ର ଆଡ଼୍ କରିବା। ତାପରେ ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଖାପାଖି କୁକ୍ କରିବା। ଏଠି ଦେଖନ୍ତୁ 3 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିବା। ଏଠି ତରକାରୀ କେତେ ସୁନ୍ଦର ଭାବେ ଫୁଟୁଛି। ଏଠି ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଲାଷ୍ଟରେ ସେଥିରେ ଗରମ ମସଲାକୁ ଆଡ଼୍ କରିବା ଆଉ ଗୋଟେ ଚାମଚ ସୋରିଷ ତେଲ। ପଛରେ ଏମିତି ସୋରିଷ ତେଲ ଦେବା ଦ୍ୱାରା ସୋରିଷ ବେସର ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଭଲ ଟେଷ୍ଟ ଲାଗିଥାଏ। ଥରେ ନିଶ୍ଚିନ୍ତ ବନେଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।